ଓଡ଼ିଶାରେ ଜାତୀୟ ହାରଠାରୁ ଯଥେଷ୍ଟ ମହଙ୍ଗା ବିଦ୍ୟୁତ୍ ବିଲ୍। ଭାରତ ସରକାରଙ୍କ ଅଧୀନରେ ଥିବା ପାୱାର ଫାଇନାନ୍ସ କର୍ପୋରେସନ ରିପୋର୍ଟରେ ଏପରି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ରିପୋର୍ଟ ଅନୁସାରେ ସର୍ବଭାରତୀୟ ସ୍ତରରେ ଆବଣ୍ଟନ କମ୍ପାନୀମାନେ ଉପଭୋକ୍ତାଙ୍କଠାରୁ ୟୁନିଟ୍ ପିଛା ହାରାହାରି 5 ଟଙ୍କା 11 ପଇସା ବିଦ୍ୟୁତ୍ ବିଲିଂ କରୁଛନ୍ତି। ହେଲେ ଓଡ଼ିଶାରେ ଗ୍ରାହକଙ୍କୁ ୟୁନିଟ୍ ପିଛା 5 ଟଙ୍କା 22 ପଇସା ହିସାବରେ ବିଲ୍ ପ୍ରଦାନ କରାଯାଇଛି। ଓଇଆରସି ଓଡ଼ିଶାକୁ ବିଦ୍ୟୁତ୍ କ୍ଷେତ୍ରରେ ଗୋଟିଏ ବଳକା ରାଜ୍ୟ ବୋଲି ଘୋଷଣା କରିବା ପରେ ମଧ୍ୟ ରାଜ୍ୟର ଉପଭୋକ୍ତା ସୁଲଭ ଦରରେ ବିଦ୍ୟୁତ୍ ପାଇପାରୁନାହାନ୍ତି। 2019ରୁ 20 ବର୍ଷ ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଆବଣ୍ଟନ କମ୍ପାନୀମାନେ ଦେଇଥିବା ତଥ୍ୟକୁ ଆଧାର କରି ପାୱାର ଫାଇନାନ୍ସ କର୍ପୋରେସନ ପକ୍ଷରୁ ଏପରି ରିପୋର୍ଟ ପ୍ରକାଶ କରାଯାଇଛି। ତେବେ ମହଙ୍ଗା ବିଦ୍ୟୁତ୍ ପଛରେ କ'ଣ ରହିଛି କାରଣ? ଶକ୍ତି ସମୀକ୍ଷକଙ୍କ ମତରେ ମୂଲ୍ୟଭିତ୍ତିକ ବିଦ୍ୟୁତ ଦର ନିର୍ଣ୍ଣୟ ନ କରି ଓଇଆରସି ରାଜସ୍ୱ ଭିତ୍ତିକ ମୂଲ୍ୟ ନିର୍ଦ୍ଧାରଣ କରୁଛି। ରାଜ୍ୟରେ ସାମଗ୍ରିକ ବୈଷୟିକ ଓ ବାଣିଜ୍ୟିକ କ୍ଷତିକୁ ଘରୋଇ କମ୍ପାନୀ ହ୍ରାସ କରିବାରେ ବିଫଳ ହୋଇଛି। ରାଜ୍ୟ ସରକାରଙ୍କ ପୁଞ୍ଜି ବିନିଯୋଗ ଜରିଆରେ ବିଜୁଳି ଭିତ୍ତିଭୂମିର ବିକାଶ ସାଧିତ କରାଯାଉଛି। ଏହାର ସୁପ୍ରଭାବ ବିଜୁଳି ବିଲ୍ରେ ପରିଲକ୍ଷିତ ହେଉନାହିଁ। ତେବେ ବିଦ୍ୟୁତ କିଣା ଚୁକ୍ତି ଅନୁସାରେ ସରକାର କୋଟା ଜନିତ ଶସ୍ତା ବିଦ୍ୟୁତକୁ ହାତଛଡ଼ା କରୁଛନ୍ତି। ସବୁଜ ଶକ୍ତି ଉତ୍ପାଦନ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। ଶସ୍ତା ବିଦ୍ୟୁତ ଉତ୍ପାଦନ ଅନୁକୂଳ ସୁଯୋଗ ଥିଲେ ମଧ୍ୟ ଓଡ଼ିଶା ତତ୍ପର ଦେଖାଉନାହିଁ।
ଆମର ଯୋଉ ବିଦ୍ୟୁତ ଯୋଉ ବିଲ୍ ବଢିବାର ମାନେ ମୁଖ୍ୟ କାରଣ ହଉଛି, ଆମର ଯିଏ ଆୟୋଗ ଯିଏ ଅଛନ୍ତି, ଯୋଉ ନିୟମରେ ଯାହା ବିଦ୍ୟୁତ ଆଇନରେ ନିର୍ଦ୍ଦେଶିତ ଅଛି, ତା ଅନୁସାରେ ଯଦି ଟାରିଫ ନିର୍ଣ୍ଣୟ କରିଥାନ୍ତେ, ତାହେଲେ ମାନେ ଆଜି ଡେଟରେ ଏ ଯୋଉ ଆମର ଯାହା ଓଡ଼ିଶାର ଟାରିଫ ଅଛି, ମାନେ ଅନ୍ୟ ସମସ୍ତ ରାଜ୍ୟ ଠାରୁ କମ ଥାନ୍ତା। ମାନେ କିନ୍ତୁ ଆଜି କଣ ହେଇଛି, ଏଇ ଯେ ଆମ ଓଡ଼ିଶା ଟାରିଫଟା ଭାରତର ଅନ୍ୟ 20ଟି ରାଜ୍ୟ ଠାରୁ ଅଧିକା ଅଛି ଆଜି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହଉଛି, ଏ ଯେ ଆମ ପୂର୍ବ ବର୍ଷ ଗୁଡ଼ିକରେ ଏ ଯେ ଆମ ଆୟୋଗ, ଗ୍ରିଡକୋ, ଏ ଯୋଉ ଆବଣ୍ଟନ କମ୍ପାନୀ ମାନେ ଏମାନେ ମିଛରେ ସବୁ ମିଛରେ ପ୍ରକାଶ କରି ଚାଲିଲେ ଯେ ଓଡ଼ିଶା ଟାରିଫ ଭାରତର ଅନ୍ୟ ରାଜ୍ୟଙ୍କ ତୁଳନାରେ କମ ଅଛି, ଯାହା ଡାହା ମିଛ କଥା। ଡାହା ମିଛ କଥା କହିକିରି ପୂର୍ବ ବର୍ଷ ଗୁଡ଼ିକରେ ମାନେ ଓଡ଼ିଶା ଉପଭୋକ୍ତା ମାନଙ୍କୁ ଶୋଷଣ କରିବା, ତାଙ୍କ ପକେଟରୁ ପଇସା ଆଦାୟ କରିବା, ଇଏ ସବୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୋଭା ପାଉନାହିଁ। ଏହା ଉପରେ ସମସ୍ତେ ଅବଜେକ୍ସନ କରିବାର ଅଛି ଏବଂ ସମୟ ଆସିଲାଣି, ଆୟୋଗକୁ ପଚାରନ୍ତୁ, ରାଜ୍ୟ ସରକାରଙ୍କୁ ପଚାରନ୍ତୁ ଯେ ଆଗରୁ ମିଛ କଥା କାହିଁକି ବାରମ୍ବାର କାହିଁକି ଟାରିଫ ବଢାଯାଏ। ଆଚ୍ଛା, ଆମର ଯୋଉ ଷ୍ଟେଟ ସେକ୍ଟର ଜେନେରେସନଟା, ରାଜ୍ୟ ପ୍ରୋତ୍ସାହନରେ ଯୋଉ ଶକ୍ତି ଉତ୍ପାଦନ ଓଡ଼ିଶାରେ ହଉଛି, ତାହା ଭାରତ ବର୍ଷ ଅନ୍ୟ ସବୁ ରାଜ୍ୟ ତୁଳନାରେ ଢେର କମ। ତ ଆପଣ ମହାରାଷ୍ଟ୍ର ଦେଖିବେ, ତାଙ୍କର 30,000 ମେଗାୱାଟ ଷ୍ଟେଟ ଜେନେରେସନ ମାନେ, କିନ୍ତୁ ଆମ ଓଡ଼ିଶାର ମାତ୍ର 7000 ମେଗାୱାଟ ଭିତରେ। ତା ସହିତ ରେଗୁଲେଟରୀ ମେକାନିଜିମଟାକୁ ରିଫର୍ମ କରିବାର ଅଛି। ମାନେ ଆପଣ ରେଗୁଲେଟରୀ ମେକାନିଜିମ ଯଦି ରିଫର୍ମ ସଂସ୍କାର କରା ନଯାଏ, ତାହେଲେ ଆପଣ ଯେତେ ଷ୍ଟେଟ ସେକ୍ଟର ବଢାନ୍ତୁ, କିଛି ହେଇପାରିବନି। This regulatory ମେକାନିଜିମଟା ହେଇଛି କରପ୍ଟ ହେଇଯାଇଛି ଆଜି, ଯାହାର ସିଧା ସିଧା କୁପ୍ରଭାବ ପଡୁଛି ଉପଭୋକ୍ତା ମାନଙ୍କ ଉପରେ। ତାକୁ ଆଗ ଠିକ କରିବାର ଅଛି।